ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ୟୁଡାଇସ୍ ପ୍ଲସ୍ ରିଲେଟେଡ଼୍। ତ ୟୁଡାଇସ୍ ପ୍ଲସ୍ର ଷ୍ଟୁଡେଣ୍ଟ ମଡ୍ୟୁଲରେ ନ୍ୟୁ ଅପଡ଼େଟ୍ କ'ଣ ରହିଛି, ଏ ଭିଡ଼ିଓରେ ଆପଣ ଦେଖିବେ। ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ତା ସହିତ ୟୁଡାଇସ୍ ପ୍ଲସ୍ ରିଲେଟେଡ଼୍ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲର ପ୍ଲେଲିଷ୍ଟରେ ୟୁଡାଇସ୍ ପ୍ଲସ୍ର ଗୋଟେ ଫୋଲ୍ଡର ରହିଛି, ଫୋଲ୍ଡର ଉପରେ କ୍ଲିକ୍ କରିବେ, ଆପଣ UDISE Plus related other informative video ଗୁଡ଼ିକ ପାଇପାରିବେ। ତ ଆଜିର ଭିଡ଼ିଓଟି ଆମେ ଦେଖିବା ଆପଣଙ୍କର ୟୁଡାଇସ୍ ପ୍ଲସ୍ର ନ୍ୟୁ ଅପଡ଼େଟ୍ କ'ଣ ରହିଛି। ତ ସିମ୍ପଲି ଏଠି କ୍ଲାସ୍ ଗୁଡ଼ିକ ରହିଛି, କ୍ଲାସ୍ର ଟୋଟାଲ୍ ଷ୍ଟୁଡେଣ୍ଟ ଲିଷ୍ଟ ଆପଣ ବଏଜ୍, ଗାର୍ଲସ ଏବଂ ଟୋଟାଲ୍ ରହିଛି। ତ ଏଠି ଭ୍ୟୁ ଆଣ୍ଡ ମ୍ୟାନେଜର ଗୋଟେ ଅପସନ୍ ରହିଛି, ଆପଣ ଏହା ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ କ୍ଲିକ୍ କରୁଛନ୍ତି, ଏଠି ଆପଣ ଚେକ୍ କରୁଛନ୍ତି କି ଟୋଟାଲ୍ ଷ୍ଟୁଡେଣ୍ଟ, ଷ୍ଟୁଡେଣ୍ଟ କୋଡ଼୍, ତା ସହିତ name, gender, date of birth ଆପଣ ଏଠି ଦେଖୁଛନ୍ତି। ଦେନ୍ ଏଣ୍ଟ୍ରି ଷ୍ଟାଟସ୍ ଦେଖୁଛନ୍ତି, ଫର୍ମ ଷ୍ଟାଟସ୍ ବି ଦେଖୁଛନ୍ତି। ତ ଦେଖନ୍ତୁ, ଏଠି ନ୍ୟୁ ଅପଡ଼େଟ୍ଟି କରାଯାଇଛି। ଏଠି ଷ୍ଟୁଡେଣ୍ଟଙ୍କ ନେମ୍ ସାମ୍ନାରେ ଗୋଟିଏ ଟିକ୍ ମାର୍କର ଅପସନ୍ ଆସିଛି। ଓକେ, ତ ଏହାର ଅର୍ଥ ହେଉଛି ଯେଉଁ ଷ୍ଟୁଡେଣ୍ଟମାନଙ୍କର ଆଧାରଟି ଅଥେଣ୍ଟିକେସନ୍ ହେଇଛି ବା ଭେରିଫାଇ ହୋଇଯାଇଛି। ଯେଉଁ ଷ୍ଟୁଡେଣ୍ଟମାନଙ୍କର ଆଧାର ଭେରିଫାଇ ହୋଇନାହିଁ, ତ ଏଇଭଳି ଆପଣଙ୍କର ବ୍ଲାଙ୍କ ରହିଛି। ତ ଏଠୁ ଆପଣ ଜାଣିପାରିବେ କି ଟୋଟାଲ୍ ଆପଣଙ୍କର କ୍ଲାସ୍ର କେଉଁ କେଉଁ ଷ୍ଟୁଡେଣ୍ଟମାନଙ୍କର ଆଧାର ଭେରିଫାଇ ହୋଇଯାଇଛି ଏବଂ କେଉଁ ଷ୍ଟୁଡେଣ୍ଟମାନଙ୍କର ଆଧାର ଭେରିଫାଇ ହୋଇନାହିଁ। ଆଧାର ଭେରିଫାଇ ହୋଇନାହିଁ ମିନ୍ସ ତାଙ୍କର ନେମ୍ରେ ହେଉ କିମ୍ବା ଆପଣଙ୍କ ଡେଟ୍ ଅଫ୍ ବାର୍ଥରେ ହେଉ, କିଛି ବି ଡିଫରେନ୍ସ ରହିଛି ଆପଣଙ୍କର ସ୍କୁଲ ରେଜିଷ୍ଟର ସହିତ ଆଧାରର, ଦେନ୍ ଆପଣଙ୍କର ଷ୍ଟୁଡେଣ୍ଟମାନଙ୍କର ଆଧାରଟିକୁ ଭେରିଫାଇ କରିବାକୁ ଚେଷ୍ଟା କରନ୍ତୁ। ଧନ୍ୟବାଦ।